ତ ଦେଖନ୍ତୁ ସାଙ୍ଗମାନେ, କେମିତି ପାଗ ହେଇଛି। ବହୁତ ମାନେ ଥଣ୍ଡା ପାଗ, ବିଶ୍ୱାସ କରିବେନି। ଶୀତ ଦିନ, ଗାଁରେ ଶୀତ ଦିନ ଷ୍ଟାର୍ଟ ହେଉଛି ଆଉ ଏଠି ବେଙ୍ଗଲୋରରେ ଚତୁର୍ମାସିଆ ପାଗ କରିଛି। ତ ଦେଖନ୍ତୁ କେମିତି ପାଗ କରିଛି। ଦେଖନ୍ତୁ କେମିତି ପାଣି ଛାତ ସାରା ଜମିଛି, ଦେଖିନିଅନ୍ତୁ। ପାଗ କରିଛି, କେହି ବି ଲୁଗା ଶୁଖେଇ ନାହାନ୍ତି। ମୁଁ ଏକିଟିଆ ଗାଧେଇକି ଲୁଗା ଶୁଖେଇଛି। ସବୁଆଡ଼େ ଓଦା ଓଦା। ବର୍ଷା ବି ଏବେ ଝିପି ଝିପି ପଡ଼ୁଛି। ସବୁ କାଦ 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 ହେଇଛି। ବହୁତ ଥଣ୍ଡା ଲାଗୁଛି। ଘର ତ କବାଟ ଦେଇକି ରହିବା କଥା। ଆଉ ଏଠି ଆମ ରୁମ୍ ତ ମୁଁ ଦିନ ସାରା କବାଟ ହିଁ ଦେଉଛି। ଆଉ ଖୁସି ମା ଏଠି ଅନେଇଛି ସଣ୍ଡା ଟେକିକି। ଦେଖନ୍ତୁ, ଖୁସି ମା ଏଠି ସଣ୍ଡା ଟେକିକି ଅନେଇଛି। ଖୁସି ମା, ଖୁସି ମା, ମୋ ମା ଖୁସି, ମୋ ମା ଖୁସି, ଖୁସି ମା, ମୋ ଲାଲୁ। ତ ସକାଳେ ସକାଳେ ମୋ ଝିଅ ଶୋଇଛି। ଖୁସି ମା ଆମର ଏବେ ଶୋଇଛନ୍ତି, କାରଣ ରାତି ସାରା ଯାତ୍ରା କରୁଛନ୍ତି ଆଉ ଦିନ ବେଳା ଶୋଉଛନ୍ତି। କାରଣ ଯେଉଁମାନେ ରାତିରେ ଯାତ୍ରା କରନ୍ତି, ସେମାନେ ଦିନ ସାରା ଶୁଅନ୍ତି। ତ ମୋ ଝିଅ ସେମିତି, ତ ସେ ଶୋଇପଡ଼ିଛି। ମୁଁ ଏବେ ସବୁ କାମ କରିନେବି, କାରଣ ଆଜି ବହୁତ ସାରା କାମ ଅଛି। ବର୍ଷା ହେଉଛି ତ 7-8 ଦିନ ହେଲା ବର୍ଷା ହେଉଛି। କପଡ଼ା ସବୁ ପଡ଼ିଛି, ତା ବାପାଙ୍କର, ତାର ସବୁ କପଡ଼ା ପଡ଼ିଛି। କାରଣ ମୋ ଝିଅ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପିନ୍ଧେ। ତା ସହ ଯଦି ଓଦା କରିଦିଏ, ପୁଣି ଗୋଟେ ପିନ୍ଧେ। ତ ମୁତିକି ଯେଉଁ ଓଦା କରିଦିଏ, ତା ପୁଣି ଗୋଟେ ପିନ୍ଧେ। ତ ସେଥିପାଇଁ ବହୁତ ସାରା ଲୁଗା ପଡ଼ିଛି ଆଉ ସବୁ ସଫା କରିବାକୁ ପଡ଼ିବ ଆଜି। ଏତିକ ଲୁଗା ପଡ଼ିଛି, ୟାକୁ ସଫା କରିବାକୁ ପଡ଼ିବ। ତ ତକିଆ ଖୋଳ ଗୁଡ଼ାକ ବି ସବୁ 3 ମାସ ହେଲାଣି ଧୁଆ ହେଇନାହିଁ। ପାଗ ଏଠି ଠିକ୍ ନାହିଁ, ତ ସେଥିପାଇଁ ଧୋଇବାକୁ ଭଲ ଲାଗୁନି, ଶୁଖୁନାହିଁ। ତ ସମସ୍ତେ ଏଠି ଲୁଗା ଶୁଖାଉଛନ୍ତି ଗୋଟେ ଛାତରେ, ତ ହେଉନି। ତ ସେଥିପାଇଁ ଗରମ ପାଣି କରିଛି, କାରଣ ଯେଉଁଗୁଡ଼ା ବେଶୀ ମଇଳା ହେଇଛି ତାକୁ ଗରମ ପାଣିରେ ଧୋଇବି। ତ ଏବେ ବାହାରର କାମ କରିବି ପ୍ରଥମେ। ତ ବାହାର ଧୋଇବି, ସଫା କରିବି, କାରଣ ବର୍ଷା ପାଗ ନା, ତ ଚପଲ ଫପଲ ପିନ୍ଧିକି ଆସୁଛନ୍ତି, ବାଲି ଫାଲି ହେଉଛି, ତ ଧୂଳି ବି ଉଡ଼ି ଯାଉଛି। ଏଠି ମଟର ଯେଉଁ ପାଣି ଅନ୍ କରନ୍ତି, ସେଇଟା ଆମ ରୁମ୍ ସାମ୍ନାରେ, ଆମର ସାମ୍ନାରେ, ତ ସେଥିପାଇଁ ସମସ୍ତେ ଆସୁଛନ୍ତି। ତ ଏବେ ମୁଁ ବାହାର ସଫା କରିନେଉଛି। ତ ଏଇଟା ମୋର ବ୍ଲଗିଂ ଭିଡ଼ିଓ। ତ ଆପଣମାନେ ମୁଁ କେମିତି ବେଙ୍ଗଲୋରରେ ଆଡ଼ଜଷ୍ଟ କରେ, କାମ ସବୁ କରେ, କ'ଣ କରେ ରୁମ୍ରେ ଏକଲା, ତ କ'ଣ କେମିତି ଛୁଆକୁ କେମିତି ସମ୍ଭାଳେ ଆଉ କାମ କରେ, ସେଇଟା ବି ଆପଣମାନଙ୍କ ସହ ସେୟାର କଲି। ତ ମୁଁ ମୋର ପ୍ରତ୍ୟେକ କଥା, ପ୍ରତ୍ୟେକ ଜିନିଷ ସବୁ ଆପଣମାନଙ୍କ ସହ ସେୟାର କରୁଛି। ତ ଆପଣମାନଙ୍କ ଇଚ୍ଛା ହେଲେ ଭିଡ଼ିଓ ଦେଖୁଛନ୍ତି, ନହେଲେ ନାହିଁ। ସେଥିପାଇଁ ମୁଁ ବା ଆଉ କ'ଣ କରିପାରିବି? ତ ଦେଖନ୍ତୁ, ଏବେ ମୁଁ ୟାକୁ ଧୋଇ ନେଉଛି ପାଣି ଢାଳିକି, କାରଣ ଧୂଳି ମଳି ସବୁ ପଡ଼ିକି ଅପରିଚ୍ଛନ୍ନ ହେଇଯାଇଛି। ତାକୁ ଧୋଇ ନେମି, ତାପରେ ପୋଛା ମାରିଦେବି, ତାପରେ ରୁମ୍ ସଫା କରିବି। ତ ଏବେ ପୋଛା ମୁଁ ମାରି ନେଉଛି। ତ ପୋଛା ମାରିଲା ପରେ ଏବେ ବାହାର କାମ ସରିଗଲା। ତ ଏବେ ଗରମ ପାଣି କରିକି ଢାଳି ଦେଇଛି। ଏଥିରେ ସର୍ଫ ପକେଇକି ଲୁଗା ମାଣ୍ଡିବି। ଯେଉଁଗୁଡ଼ା ବେଶୀ ମଇଳା, ତାକୁ ମୁଁ ଗରମ ପାଣି ମାଣ୍ଡିଥାଏ। ତ ଗରମ ପାଣି ଏବେ 2 କଢ଼ା ପାଣି କଲି। ତ ଏବେ ବେଡ଼ସିଟ୍ଟା ବି ଢେର ଦିନ ହେଲା ଅପରିଷ୍କାର ହେଇଛି, ତ ତାକୁ ବି ଚକଟିକି ସଫା କରିନେବା। ସବୁ ଏଥିରେ ମୁଁ ମାଣ୍ଡିଦେବି ଯେଉଁଗୁଡ଼ା ଅତି ମଇଳା ହେଇଛି। ତାପରେ ଝିଅ ଲୁଗା ଗୁଡ଼ାକ ତାକୁ ଥଣ୍ଡା ପାଣିରେ ସର୍ଫରେ ଧୋଇବି ଆଉ ଡେଟଲ୍ ପାଣି ଦେଇକି, କମ୍ଫର୍ଟ ଦେଇକି ତାକୁ ପରିଷ୍କାର କରିବି। ତ ସେଗୁଡ଼ାକ ମୁଁ କାଚିକି କାଢ଼ିନେଲି, ଯେଉଁଗୁଡ଼ା ଗରମ ପାଣିରେ ମାଣ୍ଡିଥିଲି। ଏବେ ଥଣ୍ଡା ପାଣିରେ ମାଣ୍ଡି ଦେଉଛି। ତ ମୋ ଝିଅ ଉଠିଲା, ତା କଥା ବି ଟିକେ ବୁଝିବାକୁ ପଡ଼ିବ। ତା କଥା ବୁଝି ସାରିଲା ପରେ ପୁଣି ଲୁଗା ସଫା କରିବି। ସେ ଦେଖନ୍ତୁ ମୋ ଝିଅକୁ, ସେ ଟିକେ ଉଠିଲା, ଖାଇବ, ତାପରେ ଖାଇକି ସେ ଖେଳିବ। ତ ଏବେ ସେ ଖେଳିବ, ତାକୁ ଶୋଇ ଦେଇଛି ମୁଁ, ସେ ବିଛଣାରେ ଖେଳିବ। ମୁଁ ଏବେ ଯାଉଛି ଲୁଗା ସବୁ ସଫା କରିବି। ଏବେ ଧୋଇକି ଚୁପୁଡ଼ି ଦେଇଛି। ଏବେ ବାଥରୁମ୍ଟା ଟିକେ ସଫା କରିମି, କାରଣ ପୋଛିନା ହେଇଗଲାଣି, ମାନେ କାନ୍ଥ ଗୁଡ଼ାକ ଧୋଇକି ପୋଛିକି ସଫା କରିବି। କପଡ଼ା ଧୋଇକି ରଖିଦେଲି, ପାଣି ଗଡ଼ି ଯାଉ। ଏବେ ରୁମ୍ ପୋଛିଦିଏ। ରୁମ୍ ପୋଛି ସାରିଲା ପରେ ବାଥରୁମ୍ ପୋଛିବି। ତ ରୁମ୍ ଛୋଟ ଜାଗା ନା, ତ ହାତେ କି 2 ହାତ ହେବ ଜାଗା ତଳେ ଅଛି, ତ ଝାଡ଼ୁ ମାରିପାରୁନି, ଝାଡ଼ୁ ମାରି ହେଉନି ଠିକ୍ସେ। ତ ସେଥିପାଇଁ ମୁଁ ପୋଛା ମାରିଦେଉଛି। ଏବେ ବାଥରୁମ୍ କାନ୍ଥ ଗୁଡ଼ାକ ପରିଷ୍କାର ହେଇଗଲାଣି, ଛତୁ ଫତୁ ଫୁଟିଗଲାଣି, ତାକୁ ଟିକେ ସଫା କରିଦେବା। ତ ଏବେ ସବୁ ସରିଲା। ଏବେ ମୁଁ ଲୁଗା ନେଇକି ଛାତରେ ଶୁଖାଉଛି। ତ ଚାଲନ୍ତୁ, ଆମ ଛାତ ବି ଦେଖିନେବେ କେମିତି କେହି କପଡ଼ା ଶୁଖାଇ ନାହାନ୍ତି, ମୁଁ ଏକୁଟିଆ ଶୁଖେଇବି ସବୁ କପଡ଼ା।
ଦେଖନ୍ତୁ, ମୋ ମାଉଁ ଶୋଇଛି।
ତ ଝିଅ ମୋର ଉଠି ଯାଇଛି, ତାକୁ ମୁଁ ଏଠି ସେଇ ଭିତରେ ଦେଇକି ଶୋଇ ଦେଇଛି, କାରଣ ସେ ପେଟେଇଲାନି ନା, ତଳକୁ ଖସିଯିବ, ତ ସେଥିପାଇଁ ତାକୁ ସେମିତି ଶୋଇ ଦେଇଯାଇଛି। ତ ଏତେ ସାରା କପଡ଼ା କେତେ ସମୟ ଲାଗିବ ଶୁଖେଇବା ପାଇଁ, ତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, କାରଣ ତାକୁ ଚୁପୁଡ଼ିବାକୁ ହେବ, ଚୁପୁଡ଼ିକି ଶୁଖେଇବାକୁ ହେବ, କାରଣ ଖରା ଠିକ୍ ସେ କରୁନାହିଁ ନା, କପଡ଼ା ଓଦା ହେଇଯିବ। କାରଣ ମୁଁ ଆଜି କପଡ଼ା ଧୋଇ ଦେଇଥିଲି ଭୁଲି, ତ ବଞ୍ଚିଗଲି, ନହେଲେ 3 ଦିନ ପୁଣି ଗୋଟେ ଦିନ ଖରା କରିଛି, ପୁଣି 3 ଦିନ ବର୍ଷା ଢାଳୁଛି, ତ ଧୋଇ ପାରିଥାନ୍ତିନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି କପଡ଼ା ସବୁ ଶୁଖେଇ ନେଉଛି। କେହି ଆଜି କପଡ଼ା ଶୁଖେଇ ନାହାନ୍ତି। ମୁଁ ସବୁ କପଡ଼ାକୁ ଚୁପୁଡ଼ିକି ଉଲଟେଇକି ଶୁଖେଇଥାଏ, କାରଣ ରଙ୍ଗ ଉଡ଼ିଯିବ ଯଦି ବେଶୀ ଖରା କଲା, ତ ରଙ୍ଗ ଉଡ଼ିଯିବ ନା, ତ ବେଶୀ ଦିନ ଲାଷ୍ଟିଂ ଯିବନି, ତ ସେଥିପାଇଁ। ତ ଏବେ ମୁଁ ସବୁ କପଡ଼ା ଶୁଖେଇ ନେଇଛି। ତ ଦେଖିନିଅନ୍ତୁ, କେତେ ଲମ୍ବା ଦଉଡ଼ି ଭର୍ତ୍ତି ହେଇଯାଇଛି, ତା ସାଙ୍ଗକୁ ଏସବୁ ଭର୍ତ୍ତି ହେଇଯାଇଛି, ତା ପଛକୁ ମୋ ଝିଅ ଜାମା ଭର୍ତ୍ତି ହେଇଯାଇଛି। ତ ଦେଖନ୍ତୁ,
ଦେଖିଏ।
ହଁ, ଏତେ ସାରା କପଡ଼ା ମୋତେ ଧୋଇବାକୁ ପଡ଼େନି, ଝିଅ ଜନ୍ମ ହେଲା କତିରୁ ଧୋଇବାକୁ ପଡ଼ୁଛି, ନହେଲେ ମୁଁ ଏତେ ସାରା କପଡ଼ା ଧୋଇନି। ତ ଦେଖନ୍ତୁ, ମୋ ଝିଅ ଏପର୍ଯ୍ୟନ୍ତ ସେଇଭଳି ଖେଳୁଛି, ଆଉ ଏଠି ତା ପତାକା ସବୁ ଟଙ୍ଗା ହେଇଛି। ମୋ ଝିଅକୁ ଟିକେ ମୁଁ ଗେଲ କରିଦେଲି। ଏବେ ମୁଁ ଗାଧେଇକି ସଫାସୁତୁରା ହେଇ ଆସିଛି, ଏବେ ପୂଜା କରିବି, ରୋଷେଇ କରିବି। ତ ରୋଷେଇରେ ଆଜି ଡାଲି ହେବ, ଆଉ ନା ଘୁଗୁନି ହେବ, ଆଉ କ'ଣ ତ ଫୁଲକୋବି ଆଳୁ ଭଜା ହେବ। ତ ମୁଁ ଏଠି ପାଣିଟା ଗରମ କରିବି, ଫୁଲକୋବି ପକାଇବି, କାରଣ ଫୁଲକୋବିର ପୋକ ଥାଏ ନା ଯେଉଁ ହେଇଥାଏ, ତ ସେଥିପାଇଁ ମୁଁ ସବୁବେଳେ ଫୁଲକୋବି ଗରମ ପାଣିରେ ଲୁଣ ହଳଦୀ ପକାଇକି ଫୁଲକୋବି କିଛି ସମୟ ରଖିଦିଏ, ତ ପୋକ ବାହାରିଯାଆନ୍ତି, ମରିଯାଆନ୍ତି। ଆଉ ଏବେ ମୁଁ ପୂଜା କରିନେଉଛି।
नमक और हल्दी पका दिया और उसमें गोभी पका दूंगी। पानी गुनगुना होने से बंद कर देंगे। ऐसे गोभी को गर्म पानी में पकाने से कीड़ा चल जाएंगे।
गोभी अच्छी से साफ करके मैं ले आई।
और कढ़ाई में तेल दे दिया और कुछ भी हमारे पास नहीं है।
ତ ଏପଟେ ମୁଁ ତେଲ ଦେଇ ଦେଇଛି, ଫୁଲକୋବିକୁ ଏଥିରେ ପକାଇଦେବା। ତ ଏଥିରେ ପିଆଜ ଜିରା ପକାଇ ନେବା। ତ ମୁଁ ବେଶୀ କିଛି ପକାଇନି, ଜିରା ପିଆଜ ପକାଇନି, ଫୁଟଣ ପିଆଜ ପକାଇ ଆଉ ଫୁଲକୋବି ପକାଇଦେବି, ଲୁଣ ହଳଦୀ ପକାଇ ତାକୁ ଢାଙ୍କିଦେବା। ଓ ଅଦା ରସୁଣ ଥିଲାନି, ମୋର ମନେ ନାହିଁ, ତ ସେଥିପାଇଁ ବିନା ଅଦା ରସୁଣରେ ଘୁଗୁନି ବନାଉଛି। ତ ପିଆଜ ଫୁଟଣ ଦେଇକି, ତ ଏବେ ମଟର ଆଳୁ ସିଝି ଯାଇଛି, ଏକୁ ଢାଳି ଦେଉଛି। ଏବେ ଘୁଗୁନି ଆମର ପୁରା ରେଡ଼ି, ଭଜା ବି ରେଡ଼ି, ଆଉ ଭାତ ବି ରେଡ଼ି। ତ ଏବେ ରୋଷେଇ ସରିଗଲା। ଏବେ ମୋ ଝିଅ କଥା ମୁଁ ବୁଝିବି, ତାପରେ ସେ ଆସିଲେ ଖାଇବା। ତ ଏତିକି ହିଁ ଭିଡ଼ିଓ ଏଇଠି ରହୁଛି। ସେ ନେଇଛି, ଏବେ ପାଣି ଭରିବି, କାରଣ ଆମକୁ ଡେଲି ମୋତେ ପାଣି ଭରିବାକୁ ହୁଏ। ଏଇ ଡବାଟା 5 ଟଙ୍କା ନିଏ, ଡବା ଭରିକି ଆଣୁ। ଗଭର୍ଣ୍ଣମେଣ୍ଟର ପାଣି ବାହାରୁଛି, ତ ସେଠି 5 ଟଙ୍କା ଦେଇକି ଭରିକି ଆଣୁଛେ, ତାପରେ ବୋତଲରେ ଭରିକି ରଖୁଛେ। ଭଜା ଏବେ ରେଡ଼ି, ପାଣି ବି ଭର୍ତ୍ତି କରିଦେଇଛି, ଗ୍ୟାସ୍ ପୋଛି ଦେଉଛି। ଏବେ ମୋର କାମ ସରିଗଲା। ଏଇ ଥିଲା ମୋର ଦିନ ସାରା କାମ, ଦିନ ସାରା ନୁହେଁ, ଅଧା ଦିନର କାମ। ତ ଏବେ ଭାତ ବସେଇ ଦେଇଛି, ଭାତ ବି ହେଇଯିବ, କାମ ବି ସରିଗଲା। ମୋ ଝିଅ କଥା ମୁଁ ବି ବୁଝିବି, ତ ସେ ଆସିଲେ ଭାତ ଖାଇବା। ଆଉ ବି ବର୍ତ୍ତନ ରୋଷେଇରେ ୟୁଜ୍ କରିଥିଲି, ତାକୁ ବି ଧୋଇ ନେଇଛି, ସଫା ସୁତୁରା କରିକି ମୁଁ ରଖିଦେଇଛି। ବାସ୍, ଏବେ କାମ ସରିଯାଇଛି। ତ ସେ ଆସିଲେ ଆମେ ଭାତ ଖାଇବୁ। ଏବେ ମୁଁ ମୋ ଝିଅକୁ ତ କାମ ସରିଲା ପରେ ମୋ ଝିଅ ସାଙ୍ଗରେ ଖେଳିଥାଏ, ନହେଲେ ଭିଡ଼ିଓ ଏଡ଼ିଟ୍ କରିଥାଏ କିମ୍ବା ଭିଡ଼ିଓ ପକାଇଥାଏ, ପବ୍ଲିକ୍ କରିଥାଏ, ଏମିତି କରିଥାଏ। ତ ଖାଇବା ସରିଯାଇଛି, ମୁଁ ଏବେ ଛାତକୁ ଆସିଛି ଲୁଗା ନେବା ପାଇଁ। ମଝିରେ ମୁଁ ଆସିକି ଲୁଗା ଅଧେ ନେଇଯାଇଛି। ଆଉ ଏଇଆ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆଜିର ଭିଡ଼ିଓ ଏଇଠି ରହୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏଇ ଥିଲା ମୋ ଦିନସାରା କାମ। ମୁଁ ଏମିତି ହିଁ ବେଙ୍ଗଲୋରରେ ମୋର ଏମିତି କାମ ଚାଲିଥାଏ। ତାହେଲେ ରହୁଛୁ, ବାଏ ବାଏ।